ପୁରେଇ ଷେଣ୍ଢ ଖାଇ
ଗଲା ବାଇଗଣ।
ସାଙ୍ଗ, ଏଇ ତ ଜମାନା।
ଏଇ ତ ଜମାନା ଏଇ। ରମେଶ, ତୁ ତଳେ ସଫା କରୁନା, ତଳେ ସଫା କରୁ। ମୁଁ କହିନି, ତୁ ତଳେ ସଫା କରୁନା। ରମେଶ, ଆଜିକାଲି ମୁଁ ଥଣ୍ଡା, ତେଲ ମସଲା, ଚାଖଣା କିଛି ଖାଉନି କି କିଛି ପିଉନି, କାହିଁକି ନା ମୁଁ ଜିମ୍ ଯାଉଛି। ମୁଁ ପୁରା ହାର୍ଡ଼ ଡାଇଟିଂ କରୁଛି ଏବେ। ମୁଁ ଯେବେ ବି କୌଣସି ଭିଡ଼ିଓ ବନାଏ, ମୁଁ ଆଗରୁ ପ୍ଲାନିଂ କରିକି ରଖେ କେମିତି କ'ଣ ଭିଡ଼ିଓ ବନେଇ, କ'ଣ ଟପିକ୍ ଉପରେ ବନେଇବି। ଆଜି ସେମିତି କିଛି ପ୍ଲାନିଂ ନାହିଁ। ଆଜି ଗୋଟେ ଇଂଲିଶ ଭିଡ଼ିଓ ବନେଇବାର ଥିଲା। ଇଂଲିଶ ଭିଡ଼ିଓ ଗୋଟେ ଦିନ, ଓଡ଼ିଆ ଭିଡ଼ିଓ ଗୋଟେ ଦିନ। ତ ଆଜି ଇଂଲିଶ ଭିଡ଼ିଓ ବନେଇତେ ଇଚ୍ଛା ହେଲାନି। କାହିଁକି? ଇଂଲିଶ ଭିଡ଼ିଓ କରିବାର ଟିକେ ଏଫର୍ଟ ବେଶୀ, କାହିଁକିନା ମୁଁ ଇଂଲିଶ ସେତେଟା ଫ୍ଲୁଏଣ୍ଟ ଶିଖିନାହିଁ। ଆଉ ଇଂଲିଶ କହିଲା ମାନେ ମୋତେ ଟିକେ ପ୍ରେସର୍ ପଡ଼େ ମୋ ମୁଣ୍ଡରେ, ଆଉ କହିବାରେ ବି ପ୍ରେସର୍ ପଡ଼େ। ସବୁ ଗାଲ ବଗେରା ବଥା ହେଇଯାଏ ଏଗୁଡ଼ାକ ସବୁ କହିତେ କହିତେ, ପ୍ରାକ୍ଟିସ୍ ନାହିଁ। ତ ଆଜି ସେମିତି କିଛି ଟପିକ୍ ନାହିଁ ଭିଡ଼ିଓରେ, କାହିଁକିନା ଯେମିତି ମୁଁ କହିଲି, କିଛି ନାହିଁ, ଅକେଜନ୍ ନାହିଁ। ତ ମୁଁ ଭାବିଲି ଗୋଟେ ଏମିତି ନର୍ମାଲ୍ ଭିଡ଼ିଓ ବନେଇଦେବା, ନର୍ମାଲ୍ ବ୍ଲଗ୍ କାଇଣ୍ଡ ଅଫ୍। ଫାଙ୍କା ବସିଥିଲି, କାହିଁକି ଟାଇମ୍ ୱେଷ୍ଟ କରିବି, କିଛି ନା କିଛି ତ କରିତେ ହେବ ନା। ତ ଏମିତି ଭାବିବନି ଯେ ମୁଁ ଟାଇମ୍ ଫାଙ୍କା ବସିଥିଲି, ତାମାନେ ମୁଁ ଏଇ ଭିଡ଼ିଓଟା, ମୋର ଏଇ ଭିଡ଼ିଓଟା ତୁମର ଦେଖିବା ଫାଲତୁ। ନା, ସେମିତି କିଛି ନୁହେଁ। କିଛି ନା କିଛି ଅଛି, ଏକ୍ସାଇଟିଂ ଜିନିଷ ଅଛି। ମୁଁ ଏତେ ପର୍ଯ୍ୟନ୍ତ ଭାବିନି, କିନ୍ତୁ ସିଓର ଥିବ ଏ ଭିଡ଼ିଓରେ। ତ ଦେଖ ଲାଷ୍ଟ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ହେଲା। ହ୍ୟାଲୋ, ହଁ ରମେଶ, ଫାଙ୍କା ଅଛୁ ନା? ଆଚ୍ଛା, ତତେ ସନ୍ଧ୍ୟା ଦେଇତେ କେତେ ସମୟ ଲାଗିବ? ସନ୍ଧ୍ୟା 5 ମିନିଟ୍। ଆଚ୍ଛା, ଏବେ ସନ୍ଧ୍ୟା ଦଉଛୁ ତ? ଆଚ୍ଛା, ମୁଁ ତ ଏବେ ବାହାରିବି ବୋଲି ଭାବୁଥିଲି। ହଉ, ମୁଁ ଏଠୁ ବାହାରୁଛୁ, ତୁ ଆ ଫିଲ୍ଡ। ହଁ, ହଉ। ଏବେ ରମେଶ ସାଙ୍ଗରେ ବୁଲିତେ ଯାଇଥାନ୍ତି, କିନ୍ତୁ ବାପା ଏବେ ଡାକିଲେ, କହିଲେ ଚାଲ ଗୋଦାମ ଚାଲ, ଏବେ କାମ ଅଛି। ଯିବା, ଆଉ କ'ଣ କରିବା, କାମ ତ କାମ, ବୁଲାବୁଲିକୁ ଛାଡ଼ିକି ଆଗରୁ ତ କାମ କରିଥାଉ। ଆଉ ଆଜି ଦିନ ସାରା ସେମିତି ବି ମାନେ ଏକ୍ସାଇଟିଂ କଟି ନାହିଁ। ସକାଳେ ଗଲି ଆଜ୍ଞା, ହଁ, ବାପା ଡାକୁଛନ୍ତି। ସକାଳେ ଉଠିଲି, ଜିମ୍ ଲେଟ୍ ହେଇଗଲା, କାମ ଥିଲା ଆଉ ଟିକେ, ଆଉ ଜିମ୍ ଲେଟ୍ ହେଇଗଲା, କାମ ଥିଲା। ତାପରେ ଜିମ୍ ଆସିଲି, ଟିକେ ବ୍ରେକଫାଷ୍ଟ ବି ଲେଟ୍ ହେଇଗଲା। କିନ୍ତୁ ଜିମ୍ ଯିବା ଆଗରୁ ଇଡ଼ଲି ଖାଇଥିଲି, ଇଡ଼ଲି ସେ ଫଟୋଟା ଉଠେଇଥିଲି, ସେଇଟା ନିହାତି ଦେଖେଇବି। ତାପରେ ଘରେ ଆସିକି ମା କହିଲେ ଜଲ୍ଦି ଚାଲ ବ୍ୟାଙ୍କ ଯିବା। ଆଉ ମାଙ୍କୁ ବ୍ୟାଙ୍କ ନେଇକି ଗଲି, କିନ୍ତୁ ମାଙ୍କର ଆଖିରୁ ପାଣି ଶୁଖିଗଲାଣି। ଆଉ ସୁଭଦ୍ରା ପଇସା କେବେ ଆସିବ, କେବେ ଆସିବ, ଏତେ ପର୍ଯ୍ୟନ୍ତ ପଇସା ନାହିଁ ମାଙ୍କ ଆକାଉଣ୍ଟରେ। ତ ବହୁତ ସ୍ୟାଡ଼ ମୋ ମା। ଆସିଲି, ତାପରେ ବାପାଙ୍କ କାମ ଥିଲା ଟିକେ, ଏମିତି ସେମିତି କାମ କରିକି ଫେର ଦ୍ୱିପହର ହେଇଗଲା, ଖାଇଲି, ଖାଇକି ଗେମ୍ ଖେଳିଲି। ତ ସବୁ କାମ ବଗେରା ସରେଇ ସାରିକି ଏବେ ମୁଁ ଯାଉଛି ରମେଶ ପାଖକୁ। ବହୁତ ଦିନ ପରେ ଯାଉଛି ରମେଶ ପାଖକୁ। ଆଉ ସିଏ ଜାଣିନାହିଁ ଯେ ମୁଁ ବଜ୍ କଟ୍ କରିଛି। ବଜ୍ କଟ୍ ତ ମୋର ଦେଖା ହଉନାହିଁ, ଲଣ୍ଡା ଦେଖାହେଉଛି। ଦେଖିବା ତା ରିଆକ୍ସନ୍, ଦେଖିବା କ'ଣ କହିବ। ସିଏ ପୁରା ଚମକି ଯିବ। ମୁଁ ଯେତିକି ଜାଣିଛି, ସେ ଲାଷ୍ଟ ଟାଇମ୍ ବୋଧେ 2 ମାସ 3 ମାସ ଆଗରୁ ଦେଖିଥିଲା। 2 ମାସ, ହଁ, 2 ମାସ ମନେ ଅଛି। ଆଉ ସିଏ ଏବେ ଦେଖିକି କ'ଣ ରିଆକ୍ସନ୍ ହବ, ମୁଁ ବି ମାନେ ଆଶ୍ଚର୍ଯ୍ୟ। ହଉ, ଦେଖିବା।
ରମେଶ, ମୋତେ ଚିହ୍ନି ପାରୁଛୁ ନା?
ହଁ, ଚୁଟି କାଟି ଦେଇଛି।
ଭଲ ଦେଖାଯାଉଛି ନା?
ହଁ, ଭଲ ଦେଖାଯାଉଛି। ସେମିତି କିଛି ଇଏ ତ ଆଗରୁ ବି ଛୋଟ ଛୋଟ ଚୁଟି ଥିଲା, ସେମିତି ଜଣା
ଛୋଟ ଥିଲା, ବଡ ଥିଲା।
ଆଗରୁ ବଡ ଥିଲା, ସେଟା ଡାଉନ ହେଇକି ରହୁଥିଲା, ଏତେ ଜଣା ପଡୁନଥିଲା। କେତେ ଏତେ ଛୋଟ କରିଦେଲି ଯେ।
ବସ୍ କଟ୍ କରିଥିଲି ତ ଏବେ ତ ସମସ୍ତେ କହୁଛନ୍ତି ଲଣ୍ଡା ଦେଖାଯାଉଛି।
Boys cut.
Buzz cut, buzz.
Buzz ମାନେ କିସ?
ଛାଡ଼, ବସ୍ କଟ୍ ମାନେ ସେ ଆର୍ମିର କଟ୍ ନୁହେଁ।
ଓହୋ।
ସେ
ଆଗଟା ଟିକେ ବଡ ରଖତୁ କହିଥାନ୍ତୁ। ମୋର ତ ଆଗ ଆଉ ବଡ ରଖୁନୁ, ମୁଁ ପଛ ବଡ ରଖିମି ଏଥର, ପଛ ବଢେଇମି।
ରମେଶ, ମୁଁ ଆଜି ଗୋଟେ ଛୋଟିଆ ବ୍ଲଗ କରୁଛି, ତୁ ଆସିବୁ। ଇନଭିଟେସନ ଆସି ସାରିଲୁଣି ତୁ। ଆଉ ଶୁଣ, ଏବେ ଟିକେ ବୁଲାବୁଲି କରିବା, ଟିକେ ଖିଆପିଆ କରିବା, ତାପରେ ଟିକେ ମୁଁ ଆଣିଛି।
ମୁଁ ଟଙ୍କାଟେ ବି ଆଣିନି।
ଆଉ ତାପରେ ଆମେ ଟିକେ ଫ୍ଲାକ୍ସ ସିଡ୍ କିନତେ ଯିବା, ଏଇ ମୋର ମୋରକୁ ଯିବା, ଏଇ ସିନେମା ଛକ ପାଖରେ ନୁହେଁ?
ହେଁ? ମିଆ ମୋର।
ମିଆ ମୋର ନୁହେଁ, ମଲ୍ ଫ୍ଲାକ୍ସ ସିଡ୍ ଆନତେ।
କିସ?
ଫ୍ଲାକ୍ସ ସିଡ୍, ସେଟା ଓମେଗା 3 ଥାଏ ସେ ମଞ୍ଜିର।
କିସ ସେଟା ଫ୍ଲାକ୍ସ ସିଡ୍ ଟା?
ଫ୍ଲାକ୍ସ ସିଡ୍ ଟା ଗୋଟେ ମଞ୍ଜି।
ଓ।
ମଞ୍ଜି, ସେଟାର ଓମେଗା 3 ଥାଏ। ଯେଟା ମାଛର ଓମେଗା 3 ଥାଏ, ସେଇଟା ଫ୍ଲାକ୍ସ ସିଡ୍ର ଥାଏ। ସେଟା ନା, ଭିଡିଓ ପୁରା ତ ମୁହଁର ଆ ଦେଖିବା ତ ମୁହଁଟା।
ଭିଡିଓ ସବୁ ଚାଲିଛି। ଡରି ଦଉଛି ମତେ।
ଡରି ଦେଇଛି ତତେ। ହଉ, ତ ଘରେ ବସି ବସିକି ବୋର ଲାଗିଲାଣି, ଆଉ ମୁଁ କାମ କରିବି ଦୋକାନର। ଆଉ ତୁ ସେଇ ନିଜ ଦୋକାନର କାମ କରିବୁ, ଲୋକ ଦୋକାନର କେନେ ଯାଇ କାମ କରିବୁ?
ସେମିତି ନିଜ ଦୋକାନ ମତେ କିଛି କାମ କରତେ ଦେବେନି, ସେ ମତେ ରାଗ ଛୋଟ।
ହଁ, ତତେ ଯେଠି ନିଜ ଦୋକାନର କାମ କରି ତ ଦଉନାହାନ୍ତି, ତୁ ଲୋକ ଦୋକାନର କଣ କାମ କରିବୁ?
ନିଜ ଦୋକାନ ମତେ କିଛି କାମ କରତେ ଦେବେନି।
ହଁ ତ।
ଖାଲି ପଇସା ନାହିଁ, ପଇସା ନାହିଁ।
ହଁ, ତ ଗୋଟେ କଥା ତ ଭଲ ଏଠି, ଫିର ବି ତୋତେ ଯେଠି ନିଜ ଦୋକାନରେ କାମ କରତେ ଦଉନାହାନ୍ତି, ତୁ ଲୋକ ଦୋକାନରେ କେମିତିଆ କାମ କରତେ ଦେବେ ତୋତେ? ରମେଶ ମୁଁ ଭାଇ ଭାଇ, ହଁ, ପୁରା ଏକା ଏକା ରକ ଦି ଜଣ ଦେଖାଯାଉଛି।
ଚଷମା ବି ପିନ୍ଧିଛନ୍ତି।
ଚଷମା ବି ପିନ୍ଧଛେ, ମୁଣ୍ଡ ବି ସେମିତି, ହେୟାର ଷ୍ଟାଇଲ ବି ସେମ୍। ମୋର ବି ଏଇଠି ଗୋଟେ ଫାଟି ଯାଇଛି। ରମେଶ, ଆଜିକାଲି ମୁଁ ଥଣ୍ଡା, ତେଲ ମସଲା, ଚାଖଣା କିଛି ଖାଉନି କି କିଛି ପିଉନି, କାହିଁକି ନା ମୁଁ ଜିମ୍ ଯାଉଛି, ମୁଁ ପୁରା ହାର୍ଡ ଡାଇଟିଂ କରୁଛି ଏବେ। ରମେଶ, କହ ସେଇ ଜୋକଟା ଆଉଥରେ ଯେ ଦି ଜଣ ଝଗଡ଼ା ଲାଗୁଥିଲେ।
କିସ? ଦି ଜଣ ଝଗଡ଼ା ଲାଗିଲେ ଆମେ ପଇସା ଲଗେଇବା, ଯିଏ ଜିତିଲା ଆମେ ତା ପଟେ ଲଗେଇନୁ, ବାସ୍ ସେଇଟା ହେଲା କଥା। ଆମର ଯେମିତି ଲାଭ ହବ।
ଆଚ୍ଛା, ତ ଦି ଜଣ ଝଗଡ଼ା ଲାଗୁଥିଲେ, ମୁଁ ରମେଶକୁ କହିଲି ତୁ ସେପଟେ 10 ଲଗା, ମୁଁ ଏପଟେ 10 ଲଗାଉଛୁ, ଯେ ସାଇଡ଼୍ରେ ଜିତିବ ତାର 20 ଟଙ୍କା। ମାନେ ଧର ରମେଶ ଟିମ୍ ଜିତିଗଲା ତ ମୋ 10 ଟଙ୍କା ତାର 10ଟା 20 ହେଇଗଲା। ତ ମୁଁ ଜିତିଗଲି, ମୋ 10ଟା 20 ହେଇଗଲା।
10 ଟଙ୍କା ତ ମୋର ଥିଲା।
ସେଇ ଯାହା ହଉ, ମତେ 10 ଟଙ୍କା ଜିତିଲୁ ତୁ। ଏକ୍ସପୋ ମୋ ମା ଆଜି କହୁଥିଲେ
ଯିବ ବୋଲି।
କହିଲେ ଗୁଡୁ, ତୁ ଏତେ ପର୍ଯ୍ୟନ୍ତ ଜାଣିନୁ ନା ଏକ୍ସପୋ ପଡୁଛି ବୋଲି? ମୁଁ କହିଲି ନା। ମା କହିଲେ ଚାଲନୁ ଆଜି ଏକ୍ସପୋ ବୁଲତେ ଯିବା। ମୁଁ କହିଲି ଏକ୍ସପୋ ପୁରା ପଡ଼େ ଡିସେମ୍ବର ଲାଷ୍ଟ ଆଡ଼କୁ।
ନା ନା, ଆଉ ଏଇଟା ଡିସେମ୍ବର ଲାଷ୍ଟ ନୁହେଁ କି ତ?
ଏ ଡିସେମ୍ବର ଫାଷ୍ଟ ଏଟା।
ଓହୋ।
ଆଜି 3 ତାରିଖ ପଡ଼େ ନା।
ଡିସେମ୍ବର ମାସରେ ପଡ଼େ, କେବେ ପଡ଼େ ମୁଁ
ହଁ, ଡିସେମ୍ବର ମାସରେ ପଡ଼େ, କିନ୍ତୁ ଟିକେ ଲାଷ୍ଟ ଆଡ଼େ କଣ 20 ତାରିଖ ଆଡ଼କୁ ପଡ଼େ। ନାଇଁ ଜାଣ, ମୋର ଏତେ ଖ୍ୟାଲ ନାହିଁ। ତ ମା କହୁଥିଲେ ଯିବା, ମୁଁ ନା ଆଜି ମୁଁ ଯିବିନି।
ଗଲୁନି?
ଏଇ ପୋରଦିନ ମୁଁ ବୁଲତେ ଯାଇନି।
ଏକ୍ସପୋ।
ନା, ମୋର ମାଉସୀ ଝିଅ ପ୍ରୋଗ୍ରାମ ଥିଲା।
ସେଇଠି?
ଗାନ୍ଧୀ ସ୍ମୃତି ଭବନ।
ଗାନ୍ଧୀ ସ୍ମୃତି ଭବନ ବୁଲତେ ଯାଇଥିଲୁ ନା କେବେ?
ହୁଁ। ଆଡ଼େ ଦେନା ଟିକେ ଟିକେ ଟିକେ, ମତେ ଏଟା ଏତେ ଖାସ
କାଇଁ ଆସିନି।
ମତେ ମାନେ ଏଟା ଭଲ ଲାଗେ ଯେ ସେତେ ବି ଭଲ ଲାଗେନି ଏଟା। ଥାଉ। ଆଉ ଗାନ୍ଧୀ ସ୍ମୃତି ଭବନ ଯାଇଥିଲା। ଆଉ କୋଉଦିନ ବୁଲିକି ଆସିଛି, ଆଉ ଆଜି ଟିକେ ବୁଲତେ ଇଚ୍ଛା ହଉନା, ଆଉ ଟିକେ ଟାଇମ୍ ଗ୍ୟାପ୍ ହେଲେ ଟିକେ ବୁଲତେ ଭଲ ଲାଗିବ। ହଁ।
ମୁଁ ଖାଉକି ସେ ମାଗେ ଦେଖିକି ନେଇଯାଉଛି, ମୋ ଲିଡ଼ ପଡ଼ିଗଲା।
ଆଜି ଟିକେ ମୋର ଦିନ ସାରା ଟିକେ ବିଜି ଥିଲି ବୋଲି ଆଜି ମୋତେ 7:30ଟା, 7:30 ବାଜିଛି ନା କେତେଟା ବାଜିଛି?
7:19।
ଆଚ୍ଛା, ମାନେ କହିଦେବେ 7:30। 7:30ଟା ମୋତେ ଟିକେ 7:30 ଭଳିଆ ଜଣାପଡ଼ୁଛି। ଗରମ ଦିନ ଯାକ 7:30 ଜଣାପଡ଼େ, ନହେଲେ ମୋତେ ଏବେ 7:30 ବେଳେ ଜଣାପଡ଼ୁଛି 9:30 ଭଳିଆ ଜଣାପଡ଼ୁଛି। 8ଟା ବେଳକୁ ନିଦ ଆସିଯାଉଛି, ଫୁଲ୍ ପାୱାର ଶୋଇ ଯାଉଛି। 8:30 ବେଳକୁ ପୁରା ଶୋଇତେ
କାମ ଫାମ କରୁଥିଲି, ମୁଁ କିଛି କାମ ନାହିଁ, କିଛି ମୋର
କାମ ମୁଁ କରୁଛି ଯେ, ମାନେ ସେ କାମ ବି କରୁଛୁ, କରୁନୁ।
ଖାଲି ଘରେ ବସିକି ରହୁଛୁ, ଖାଲି ବସୁଛୁ ଟିଭି।
ମାନେ ଯେତେ ପର୍ଯ୍ୟନ୍ତ କ୍ୟାରିୟର ସେଟ୍ ନ ହେଇଛି ସେତେ ପର୍ଯ୍ୟନ୍ତ ମାନେ ଗୋଟେ ଟେନସନ୍ ରହୁଛି, ଆଉ ମାନେ ମୋ ଦିମାଗ ଥକି ଯାଉଛି କାମ ଠାରୁ ମୋ ଦିମାଗ ଥକି ଯାଉଛି ବେଶୀ।
ମୁଁ କିଛି କରିମି କଣ ମୁଁ ବୁଝିପାରୁନି। ଦୋକାନ ତ ମୁଁ କରିପାରିବିନି, ମୁଁ ଜାଣିଛି।
ମୋ ହିସାବରେ ତମ ଫ୍ୟାମିଲି ବିଜନେସ୍ ଅଛି, ଫ୍ୟାମିଲି ବିଜନେସ୍ ଚଲା।
ମୁଁ କହିଲି ହଁ, ସେ ଆଉ ଗୋଟେ ତାକୁ ମ୍ୟାଗାଜିନରେ ଦେଖିଲି, ମୁଁ କହିଲି ହଁ, ଇଏ ଗୋଟେ।
ତାର ଏଇ କ୍ରକ୍ସଟା କେତେ ନେଲା?
ହେଁ?
ଏଇ କ୍ରକ୍ସଟା କେତେ ନେଲା?
ଏଇ କ୍ରକ୍ସଟା ଏଟା ଭାଇ ଆଣିଥିଲେ ଗୋଟେ ତାଙ୍କ ପାଇଁ, ତାଙ୍କ ସହିତ ମୋର ଏଟା ଫ୍ରି ନା କିସ, ଗୋଟେ ସହିତ ଗୋଟେ ଫ୍ରି। କେତେ 600 ନା 650ର ଗୋଟେ ସହିତ ଗୋଟେ ଫ୍ରି।
ମାନେ କିସ ସେଇ ସିଏ ଗୋଟେ କ୍ରକ୍ସ ଆଣିଥିଲେ, ଆଉ ଗୋଟେ ତା ସାଙ୍ଗରେ ଆଉ ଗୋଟେ କ୍ରକ୍ସ, ମାନେ ପାଖାପାଖି 300 ଟଙ୍କା ପଡ଼ିଗଲା ଗୋଟେ କ୍ରକ୍ସ। ଭଲ ହେଇଛି କ୍ୱାଲିଟିଟା, ସେଇ ଯୋଉ ପଚାରିଲି। ମୋ କ୍ରକ୍ସଟା କେତେ ନେଇଯିବ ନା? 170 ଟଙ୍କା।
ତୋର ଛୋଟ ଅଛି।
ନା। 200 ଟଙ୍କା ଭିତରେ ନେଇଛି, ମୋର ଆଉ ମନେ ନାହିଁ, ବର୍ଷେ ତଳେ କଥା।
ନା, ମୁଁ ଏଇଟା କେନ ପିନ୍ଧୁ ନା, ଏଇଟା ପିନ୍ଧିଲେ ମତେ ଆରାମ, ପଛପଟେ ଆରାମସେ ଗୋଡ଼ କାଢି ପାରିବ ଆଉ କିଛି।
କିନ୍ତୁ ତୋ କ୍ରକ୍ସଟା ଆକ୍ଚୁଆଲି ଏଇଟାକୁ ହିଁ କ୍ରକ୍ସ କହନ୍ତି, ମୋର ଟିକେ ମଡିଫାଏ ଟାଇପର କ୍ରକ୍ସ। ଥଣ୍ଡାଟା ପୁରା ପାଣିଚିଆ ନାଗୁଛି, ଖାଲି ମିଠା ମିଠା ଲାଗୁଛି କିଛି।
ଆଉ କିଛି ପୁଚକା ଖାଇବି ଚା।
ମୋ ହାତରେ ଧନ ନାହିଁ।
ଫୋନ ପରେ ପଇସା।
ଧନ ନାହିଁ ମୋ ପାଖରେ। ପୁଚକା ଏକା ଏବେ ମୁଁ ଡାଇଟିଂ କରୁଛି, ମୁଁ ଡାଇଟିଂ କରୁଛି, ଏତେ ଜଙ୍କ ଖାଇପାରିବିନି।
ଆଉ କିଛି ଖାଇବି ଚାଲ, ରୋଲ ଫୋଲ।
ମୁଁ ଆଇଁଷ ଖାଏନି।
ଭେଜ ରୋଲ ନାହିଁ ଅତି ଗୋଟେ।
ଭେଜ ରୋଲ ସେଇ ଆଇଁଷ ଦୋକାନର, ସେ ଭେଜ ବି କରୁଥିବ, ନନ୍ ଭେଜ କରୁଥିବ, ତା ଲାଭ କିସ? ତାଠାରୁ ଭଲ ଆହୁରି ନନ୍ ଭେଜ ରୋଲ ଖାଇଦେମି ସେଇ ଦୋକାନରୁ, ସେ କିଛି ଲାଭ ନାହିଁ ସେ ଭେଜ ରୋଲରୁ। ହଁ, ଏମିତି ଗୋଟେ ଦୋକାନ ସେଠି ବିଲକୁଲ ଆଇଁଷ ହୁଅନ୍ତାନି, ଗୋଟେ ଯାଇକି ଖାଆନ୍ତି। ଓ ଭାଇ, ଥମ୍ସଅପ୍ ଖାଇକି ଗ୍ୟାସ୍ ବାହାରୁଛୁ ପାଟି ବାଟେ, ଗ୍ୟାସ୍ ବାହାରୁଛୁ। ଗ୍ୟାସ୍ ଇଂଲିଶର କ'ଣ ପ୍ରୋନାଉନ୍ସିଏସନ୍ ଗ୍ୟାସ୍ର? ଗ୍ୟାସ୍, ଓଡ଼ିଆର ଗ୍ୟାସ୍। କିନ୍ତୁ ମାନେ ଏଇ ଜାଗାର ଗୋଟେ ଅଲଗା ହିଁ ମାନେ ଗୋଟେ ମଜା, କେହି ଗୋଟେ ଡିଷ୍ଟର୍ବ କରିବା ପାଇଁ ନାହିଁ। ପୁରା ପଦାରେ ବସିଥିବୁ, ରାତି ଯେତେ ରାତି ହଉଛି ହଉ। ଆଜି ପାଗଟା ବି ବଢ଼ିଆ ହେଇଛି ନିଏ, ମାନେ ପୁରା ହଁ, ପୁରା ରଙ୍ଗୀନ।
ରଙ୍ଗୀନ, ପୁରା ରଙ୍ଗୀନ।
ନା, ମୋ କଥା ହଉଛି ପାଗଟା ଆଜି ଶୀତ ବି କରୁନୁ, ପାଗ ଶୀତ କରୁଛୁ ନା ଆଜି?
ନା।
ଆଜି ବିଲକୁଲ ମାନେ କାଲି ନା ପରଦିନ ବହୁତ ଜୋର ଶୀତ କରୁଥିଲା, ମାନେ ମୁଁ ବୋଧେ ସ୍ୱେଟର ପିନ୍ଧିକି ବି ମତେ ବହୁତ ଶୀତ କରୁଥିଲା। ଆଜି ଖାଲି ଗୋଟେ ଖାଲି ଗୋଟେ ଲେୟାର ପିନ୍ଧିକି ବି ମତେ ଆଜି ଶୀତ କରୁନୁ, ପୁରା ଚିଲ୍ଡ ପାଗ ଲାଗୁଛି।
ସାଜି ସାର୍ ନା। ନା କି?
ଦେଖିଏ ଦେଖିଏ ପାଗ କଣ।
ଦେଖୁନୁ।
ନା, ଏ ସାଜି ସାର୍ ଟିକେ ଟିକେ ସାଜିଦ ସାର୍।
ଭାଇ ନା କିଛି?
କିଏ ମୁଁ ଜାଣିନି, କିନ୍ତୁ ଟିକେ ଜଷ୍ଟ ତାଙ୍କ ଭାଷା କହନି।
ମହମ୍ମଦ। ସରି ସରି ସରି, ଭିଡିଓ ଚାଲିଛି।
ତା ମୁହଁଟା ଟିକେ ଚେପା ଚେପା ହେଇଛି, ଟିକେ ଦେଖାଯାଉଛି ତାଙ୍କ ସାଜିଦ ସାର୍ ଭଳିଆ, କିନ୍ତୁ ସାଜିଦ ସାର୍ ନୁହେଁ। ହଁ, ତ ମୁଁ କହୁଥିଲି ପାଗଟା ଆଜି ପୁରା ଏମିତି ଲାଗୁଛି, ପୁରା ଚିଲ୍ଡ ପାଗ, ପୁରା ଶୀତ ବି ଲାଗୁନୁ କି ଗରମ ବି ଲାଗୁନୁ, କିନ୍ତୁ ପାଗଟା ଯେମିତି ବି ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା ବି ଲାଗୁଛି, ପୁରା ଚାଙ୍ଗା ଲାଗୁଛି। ଖାଲି ଖାଲି ଗୋଟେ
ଗୋଟେ।
ଭାଇ, ଗୋଟେ କଥା ଜାଣିଛୁ? ମୋ ବାପା କାଲି ଗୋଟେ ଇନସିଡେଣ୍ଟ କହୁଥିଲେ। ସେ ଗୋଟେ ଲୋକ ଯାଇଛି ନଈର ଗାଧେଇ ଦେ, ସେ ଗାମୁଛା ପିନ୍ଧିକି ନଈର ଗାଧଉଛୁ, ସାପ ଗୋଟେ ଦୁଣ୍ଡ ସାପ ତା ଗାମୁଛା ଭିତରେ ଗଳେଇଛି ନେଇ କାମୁଡି ଦେଇଛି, ଜାଣିଛୁ? କାମୁଡି ଦେଇଛି। ମୁଁ ଖାଲି ମନେ ମନେ ଭାବୁଥିଲି ଯେ ସାପ ବୋଧେ ତାର ଭାବିଲା ଗୋଟେ ଗର୍ଲଫ୍ରେଣ୍ଡ ବୋଧେ ତାକୁ କିଏ। ସେଇଠି ରହ, ସେଇଠି ରହ, ରହ ରମେଶ, ଆମେ ଥରେ ସପ୍ ଆଣ୍ଡ ସେଭ୍ର ଦେଖିନବା ଫ୍ଲାକ୍ସ ସିଡ୍ଟା ଅଛି କି ନାହିଁ। ହେଲା, ମୁଁ ସପ୍ ଆଣ୍ଡ ସେଭ୍ ଆସିନାହିଁ। ଘର ପାଖରେ ତ ସବୁ ଜିନିଷ ମିଳିଯାଉଛି, ଆଉ ଏଠି କିଏ ଆସିବ? ହଉ, ଏଗୁଡ଼ା ହେଉଛି ଓରିଗାନୋ ବୋଧେ ନା କ'ଣ? ନା, ଓରିଗାନୋ ନେବେ, ଚିଲି ଫ୍ଲେକ୍ସ। ମୋର କିଛି ଆଇଡ଼ିଆ ନାହିଁ। ଏଇଟା କ'ଣ? ଇଷ୍ଟ।
ସେଟା ଗୋଟେ ଏମିତି ବ୍ରସ୍, ତା ଇଏ ଗୁଡ଼ା ବହୁତ ମେଗା।
ରମେଶ, ତୁ କୋଉ କମ୍ପାନୀ ଟୁଥପେଷ୍ଟର ଦାନ୍ତ ଘଷୁ?
ଡାବର ରେଡ୍ ପେଷ୍ଟ। ଆଗରୁ ଭଲ ଆସୁଥିଲା କିନ୍ତୁ ଆଗରୁ ଭଲ ଆସୁଥିଲା, କିନ୍ତୁ ଏବେ ବହୁତ ବେକାର ଆସୁଛି, ପୁରା ପାଣିଚିଆ ରେଡ୍ ପେଷ୍ଟ ଆସୁଛି।
ଧୀରେ ଧୀରେ।
ମୁଁ ପତଞ୍ଜଳି ଦନ୍ତକାନ୍ତିର କରେ।
ପେପ୍ସୋଡେଣ୍ଟ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ବାଲେଶ୍ୱର ପେପ୍ସୋଡେଣ୍ଟ ବିକ୍ରି ହୁଏ ବୋଲି, ନହେଲେ ମୁଁ କେବେ ଦେଖିଲିନି। ରମେଶ।
ମୁଁ ଏଇ ସେନ୍ସୋଡାଇନ୍ର ମଝିରେ ବସିଥିଲି।
ରମେଶ, ତୁ ତଳେ ସଫା କରୁନ, ତଳେ ସଫା କରୁ।
ପଡ଼ିଲା ପରେ।
ମୁଁ କହିନି, ତୁ ତଳେ ସଫା କରୁନ, ତଳେ ସଫା କରୁନ।
ନା ନା, ମୋର ଗୋଟେ ଏରୋପ୍ଲେନ ତୁ କିଣିଦେଇଛୁ ନା, ସେ ଏରୋପ୍ଲେନ ଆସୁଛି।
ଆଉ ଦାମ କେତେ?
ନା, ଖାଇନି କିଛି। ପଇସା ନାହିଁ, କିଛି ଖାଇବି? ପଇସା ନାହିଁ, କିଛି ଖାଇବି?
ଭାଇ, କହିତେ ଗଲେ 90 ଟଙ୍କା। ମୋର ଥରେ ଖାଇମି କପ୍ରେ ଯେଉଁ ଟିକେ ଅଛି, 90 ଟଙ୍କା। ବାପର ପଇସାରେ ଯାହା ଯାହା ଚାଲେନି।
ଏଇଟା।
ଏଇଟା ଆଲମଣ୍ଡ, ଏଇଟା ଆଲମଣ୍ଡ।
ହଁ, ଆଲମଣ୍ଡ 50 ଟଙ୍କା।
50 ଟଙ୍କା, ହଁ, ଆଲମଣ୍ଡ ଦାମ। କାଜୁ, କାଜୁ, ଏକ କାଜୁ।
ସନ୍ ପାପଡ଼ି।
ସନ୍ ପାପଡ଼ି। ଏଇଟା କ'ଣ ମିଶ୍ରି ନା ଏଇଟା ଆମର ଯେ କଖାରୁର ହୁଏ ଯୋଉଟା?
ପେଠା, ପେଠା।
ପେଠା।
ଆଗ୍ରା ତାଜ ପେଠା।
ଆମେ ଯେ ଜିନିଷ ଖୋଜୁଥିଲେ ହେଇ ପମ୍ପକିନ୍ ସିଡ୍ ନା ଏଇ ଚିଆ, ଏଟା ତ ଚିଆ ସିଡ୍, ଚିଆ ସିଡ୍ ଘରେ ଅଛି।
ସବୁ ବେକାର।
ଏଇ ହେଇ ଫ୍ଲେକ୍ସ ସିଡ୍, ହେଇ ଫ୍ଲେକ୍ସ ସିଡ୍ ମିଳିଗଲା, ଫ୍ଲେକ୍ସ ସିଡ୍ ମିଳିଗଲା।
ଦେଖି ଦେଖିଲି, ବହୁତ ବେକାର।
ଆଉ ଦେଖିଆ ରମେଶ, ତୁ ଧରିଛୁ କିସ ନବୁ ନା? ମୁଁ ତ ନେଇ ସାରିଲିଣି, ତୁ ନବୁ ନା କିସ?
ଏଇ ତ ତୁ ଏତେ ବଡ ଗୁଳିଆ ନା, ତୁ ଆଗ ମତେ ଏଇଟା ଧରେଇଲୁ, ମୁଁ ଭାବିଲି ତୁ ଆଉ କିଛି ନବୁ। ହଉ ଛାଡ଼, ମୁଁ ରଖିଦଉଛି, ମୋ ପାଖରେ ପଇସା ନେବେ ନେବି।
ଓହୋ, କି କଷ୍ଟ ତ ଦୁଃଖ କଥା ଶୁଣିକି।
ନା ନା।
ମୁଁ ଜାଣିନି ରେଟ୍ ଜାଣେ। ଏଟା ହଉଛି କଳା କିସମିସ, ଏଟା ହଉଛି ଧଳା କିସମିସ, ଆଉ ଗୋଲାପୀ କିସମିସ କାଇଁ?
ଭଲ ଲାଗିବ। ଏଟା ହଉଛି ହଳଦିଆ କିସମିସ।
ଗୋଲାପୀ କିସମିସ।
ଗୋଲାପୀ କିସମିସ।
ରମେଶ, ତୁ ଯେତେବେଳେ ପଛରେ ଥିଲୁ, ମୁଁ ଆଗରେ ଥିଲି, ସେତେବେଳେ ଗୋଟେ ଲୋକଟା ସାଇକେଲ ଚଲେଇକି ଯାଉଥିଲା ମୋ ଆଗରେ, ହେଲା। ସାଇକେଲଟାକୁ ଇଏ ବି ଗୋଟେ ଛୁଆ ହଗୁଛି ନା ମୁତୁଛି ଏଠି, ମୁଁ ଦେଇକି ସେ ସାଇକେଲଟାକୁ ପୁରା ସାପରକୁ ପୁରା ଶୋଇ ଶୋଇକି ଚଲାଉଥିଲା, ହେଲା। ଆଉ ଆମରି ଏଜ୍ କି ଆମଠାରୁ ବେଶୀ ଏଜ୍ ହବ ମୁଁ ଜାଣେନି, କିନ୍ତୁ ମୁଁ ଭାବିନି କି ସେମାନେ ଏବଡ଼େ ଏବଡ଼େ ଏବଡ଼େ
ଭାବିଲୁ କିସ ପଇସା?
ମୁଁ ଭାବିଲି ତାର ଆଜି ପୁରା ଟେଷ୍ଟୋଷ୍ଟ୍ରୋନ୍ ବୁଷ୍ଟ ହେଇଛି ପୁରା ଆଜି, ପୁରା ମାନେ ତାର ପୁରା ମୁଡ୍ ହେଇଛି ନା ସେ।
ବୁଢୀ କରିଦେଇକି ଆସେ।
ସେ ପୁରା ଆଜି ସାପରକୁ ପୁରା ଶୋଇ ଶୋଇକି ସାଇକେଲ ଚଲାଉଛି। ରମେଶ, ଆଉ ମୁଁ ବିଲକୁଲ ତେଲ ଖାଇଛି ମାନେ ନା ନା, ସେ କଥା ନୁହେଁ। ମୁଁ ଦେଖ, ମୁଁ ସିରିୟସଲି ତେଲ ମସଲା ଏକା ଖାଉନି, ସତ କଥା। ମୁଁ ଜାଣିଛି, ଆଜି ମୋର ହେଉଛି ଡେ 2। ମୁଁ ଡେଲି ହେଉଛି 100ଟା ସ୍କ୍ୱାଟ୍ ଆଉ 100ଟା ବର୍ପିସ୍, ମାନେ ଡିଆଁ ମାରିକି ଯେ ପୁଷଅପ୍ ନୁହେଁ ନା ଯୋଉଟା, ସେଇଟା କରୁଛୁ। ମାନେ ମୋର ଗୋଲ୍ ହେଉଛି ଯେ ମାସ ସରିଲା ବେଳକୁ ମୁଁ 2 କିଲୋ ଖଣ୍ଡେ କମ୍ ସେ କମ୍ କମେଇଥିବି। ଯେଉଁ ମଞ୍ଚୁରିଆନ ଗୁଡ଼ା ଟିକେ ଟାଣ ଟାଣ ହେଇଛି, ସେ ମଞ୍ଚୁରିଆନ ଗୁଡ଼ା ଚାଙ୍ଗା ଲାଗୁଛି।
ଟିକେ ମାନେ ସାଇଡ୍ ସାଇଡ୍
ବହୁତ ବହୁତ ସିଝିଗଲା ଆକ୍ଚୁଆଲି ମୋ ହିସାବରେ। ଯୋଉ କୁରକୁରା ଲାଗେ, ଭଲ ଲାଗେ ସେଗୁଡ଼ା। ଆହା ହା, ଏଇଟାର
ଫୁଲେଟ୍ ବାଇଶ ଭଲ।
ଭାଇ, ଯାହା ବି ହଉ, ଡାଇଟିଂ ଅଲଗା ଅଲଗା ସାଇଡ଼ର, କିନ୍ତୁ ବାହାରିଆ ଖାଇବାର ଯେଉଁ ଟେଷ୍ଟ, ଡାଇଟିଂ କରିକି ତୁ ଭଲ ଦେଖା ହବ, ଭଲ ଡ୍ରେସ୍ ହବ, ଭଲ ଦେଖାଯିବ, କିନ୍ତୁ ଖାଇବାରେ ବି ଗୋଟେ ଅଛି ଭାଇ ମଜା, ଶାନ୍ତି, ଯେଟା କୁହନ୍ତି ଆନନ୍ଦ, ପୁରା ସାଟିସ୍ଫାକ୍ସନ୍ ଲେଭେଲ ପୁରା।
ମୁଁ ଭାଇ ଡାଇଟିଂ କରିପାରିବିନି କେବେ ବି।
ହୁଁ, କେମିତି ହବ ନା, ଗୋଟେ ମଞ୍ଚୁରିଆନ ଖାଇଦେଲା ଯଦି ପୁରା ରିଆକ୍ସନଟା କେମିତି ହବ କଣ, ଭାଇ କି ଟେଷ୍ଟି, ପୁରା ଆଖି ବନ୍ଦ ହେଇଯିବ, ଏତେ ଆନନ୍ଦ ଲାଗିବ ତ ଆଖି ବନ୍ଦ ହେଇଯିବ। ଭାଇ, ଆଉ ନବା ନା? ଆଉ ଗୋଟେ ଗୋଟେ ପ୍ଲେଟ୍ ନେନ।
ନା, ମୁଁ ଖାଇବିନି। ତୁ ନେବୁ କି ମୁଁ ଖାଇବିନି।
ଡାଇଟିଂ କରୁଛୁ ମୁଁ, ମଞ୍ଚୁରିଆନ ଖାଇକି ମୁଁ ଡାଇଟିଂ କରୁଛି।
ବଢିଆ।
ରମେଶ, ଏବାଡ଼େ ତ ଆମେ ଯାଇଥିଲେ ଆଉ ଥରେ ମଞ୍ଚୁରିଆନ ନେଇଦେ। ତାପରେ ଦେଖିଲା ବେଳକୁ ତାଙ୍କ କଢ଼େଇ ପୁରା ଫାଙ୍କା, ସବୁ ସରିଯାଇଛି, ସେ ଆଉ ଥରେ ବନଉଥିଲେ। ତ ମାନେ ସମସ୍ତେ ଜାଣିଥିବେ ଯେ ଦୋକାନ ବାଲା ଯେତେ ରହ ଟିକେ ତ କ୍ରିଙ୍ଗ କେହି ନାହାନ୍ତି। ଆଉ ସମସ୍ତେ ତ ଜାଣିଛନ୍ତି ଦୋକାନ ବାଲା ମାନେ କେତେ କଞ୍ଜୁସ, ତାଙ୍କ ଖୁସୁଣୀରୁ ଉଠୁଥିବନି, ମାନେ ତାଙ୍କ ଚାମଚରୁ ଉଠୁଥିବନି ଦେବା ପାଇଁ। ତ ମାତ୍ର ବଞ୍ଚି ବଞ୍ଚିକି ତାଙ୍କ କଢ଼େଇରୁ ମାତ୍ର ତିନିଟା ଚୁଇଁ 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 ତିନିଟା ମଞ୍ଚୁରିଆନ ପିସ୍ ଥିଲା। ମୁଁ କହିଲି, ଆଣ୍ଟି, ଏଇ ତିନିଟା ପିସ୍ ଆମକୁ ଦେଇଦିଅ। ତିନିଟା ମାତ୍ର ଫ୍ରି ରଖା। ଏସ୍ ରମେଶ। ରମେଶ ପଳେଇଲା। କ'ଣ କରୁଛୁ କେଜାଣେ, ଫୋନଟା ଉପରେ ଟେକି ଟେକିକି ଯାଉଛି, ଯେମିତିଆ କିଛି ସିଗ୍ନାଲ ତାକୁ ମିଳିଲା। ମାନେ ତୋତେ କିସ ଆଶ୍ଚର୍ଯ୍ୟ ଲାଗୁଛୁ ତୋ ଘରୁ ଫୋନ ଆସିନି ବୋଲି ନା କିସ? ସେଇ ଯୋଗୁରୁ ଚେକ୍ କରୁଛୁ ନା? ମୁଁ ଭାବିନି ତୁ ଫୋନଟାକୁ ଟେକି ଟେକି ଦେଖୁଛୁ, ଏଣ୍ଟିନାର କିସ ଦେଖୁଛୁ ଯେ କିସ ହେଲା ନା କିସ। ମୁଁ ସେଇ ଯୋଉ ଭାବୁଛି ଫୋନଟାକୁ ଏଇରକ ଟେକି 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 ଉଞ୍ଚା କରିକି ଯାଉଛୁ କେନେ ଇଏ।
ଦେଖେ କାର ଫୋନ।
ମୁଁ ଭାବିଲି ଇଏ ଏଣ୍ଟିନାର ସିଗ୍ନାଲ କିସ, କି ସିଗ୍ନାଲ ଧରୁଛି।
ମୋ ଚୁଟି ଏଥରକା ଏତେ ବଡ କରିବି ନା ଭାଇ, ଆଉ ଯଦି ଆମ ଘରେ ଭଗବାନଙ୍କ ଦ୍ୱାରା ଡେଥ୍ ନ ହଉ, ନହେଲେ ଚୁଟି ଏଥରକା ଦେଖିବୁ।
ଏଥର ଏତେ
ଏଇ ବର୍ଷ ଯାକ, ଆର ବର୍ଷ ଯାକ ମୁଁ ପଛ ଚୁଟି ପୁରା ପଛ ଚୁଟିଟା ବଢେଇବି, ଆଉ କିଛି ନାହିଁ।
ପୁରା ବେଣୀ ଛାଡ଼ିବୁ।
ଆଗ ଚୁଟି ଟିକେ ବଢେଇବି, ପଛ ଚୁଟିଟା ପୁରା ବଢେଇବି।
ଭାଇ ଛାଡ଼। ଆଉ ରମେଶ, ଗୋଟେ ଗୀତ ଗା, ମୋର ଗୋଟେ ଛୋଟ ଭିଡ଼ିଓ ପାଇଁ ଗୋଟେ ଗୀତ ଗା।
ଗୋଟେ ମୁଁ ହନୁମାନ ଚାଳିଶା ଗାଇଦେମି, ପୁରା ଗୀତ ଗାଇପାରିବି।
ହଉ ଛାଡ଼।
ମୋନାଲିସା ବିଚାର ଡାଲି।
ରମେଶ ଗୀତ ଗାୟ, ମୋନାଲିସା କାଇଁ ଛାଡ଼ି ଚାଲିଗଲୁ।
A for आओ रे आओ, B for B से भाव ना खाओ। ଲିରିକ୍ସର ମା ବେନ ହେଲା। ହଉ ରମେଶ, ଏଇ ଗୀତଟା ତୋତେ ଆସେ ନା? A for आओ रे आओ, B से भाव ना खाओ, C से चिल्ला के गाओ, D से D से D से D से। ଏ ଦାଦା, ନା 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 ବେ।
ପରିବା ଦୋକାନରେ ମୁହଁ ପୁରାଇ ଷେଣ୍ଢ ଖାଇ
ଗଲା ବାଇଗଣ। କପିରାଇଟ୍ ପଡ଼ିଯିବ ବେ। ରମେଶର ପକେଟ ଛିଡି ଯାଇଛି, ସେ ପଲିଥିନ ଭିତରେ ଫୋନ ନେଇକି ଯାଉଛୁ। ହାୟ ରବ୍ବା, ହାୟ ରବ୍ବା, ହାୟ ରବ୍ବା। ଏଇଟା କାର୍ତ୍ତିକ ଠାକୁର। ଏଇ ଗୀତ ନାଚିବା ପାଇଁ ସଲିଡ, ପୁରା ଖତରା ନାଚ ହବ। ରମେଶ, ନାଚ ନାଚ ନାଚ।
Pas de soleil, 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 pas de soleil.